କେହି ଜଣେ ପଚାରିଲେ, ବାବା ବୈଷ୍ଣବ ଜୟନ୍ତୀ କ'ଣ? ବୈଷ୍ଣବ ଜୟନ୍ତୀ କେତୋଟି ଆଉ ଜୟନ୍ତୀ ପାଳନର ତାତ୍ପର୍ଯ୍ୟ କ'ଣ? ବାବା କହିଲେ ସେଇଟା ମଧ୍ୟ ଯୋଗ। ସେ ଗଣିକିରି କହିଲେ, ରାଧା ଜନ୍ମ, ହରି ଜନ୍ମ ବା ଜନ୍ମାଷ୍ଟମୀ, ବାମନ ଜନ୍ମ, ଶିବ ଚତୁର୍ଦ୍ଦଶୀ, ରାମ ନବମୀ, ଦୁର୍ଗାଷ୍ଟମୀ, ଇଏ ଛଅଟି ପର୍ବ ପ୍ରତ୍ୟେକ ବୈଷ୍ଣବମାନେ ପାଳନ କରିବା ଉଚିତ। ବୈଷ୍ଣବ କହିଲେ ଏଇ ଯେ ବାବାଜୀ ଆମ ଯେଉଁ ମଠ ବାଡ଼ିରେ ଅଛନ୍ତି ବୈଷ୍ଣବମାନେ କରିବେ, ଆଉ ଆପଣମାନେ କରିବେନି, ଏଇଟା ହେଉଛି ବୈଷ୍ଣବୀୟ ପରମ୍ପରାର କଥା। ଆଉ ଥରେ କହୁଛି, ରାଧା ଜନ୍ମ, ହରି ଜନ୍ମ, ବାମନ ଜନ୍ମ, ଶିବ ଚତୁର୍ଦ୍ଦଶୀ, ରାମ ନବମୀ, ଦୁର୍ଗାଷ୍ଟମୀ। ଆଜି ସକାଳେ ଗୋଟେ ପିଲାକୁ ମୁଁ ପଚାରିଲି, ତୁ ଏକାଦଶୀ କରୁ? ଆଜି ଏଇ ଅଧଘଣ୍ଟା ପୂର୍ବରୁ। ନା ବାବା, ବାବା ମନା କରିଥିଲେ ମୁଁ ଉପାସ ରହିବିନି, ଗୋଟିଏ ଟାଇମ୍ ଭାତ ଖାଇବି, ଗୋଟେ ଟାଇମ୍ ରୁଟି ଖାଇବି। ମୁଁ ତୁ ଏବେ ତୋତେ ଡାଇବେଟିସ୍ ହେଇଛି, ରୁଟି ଖାଉଛୁ, ତେଣୁ ସେଇ ରୁଟିଟା ଖା, କିନ୍ତୁ ଗୋଟେ ବ୍ରତ ତୁମେ ପାଳନ କର, ଏକାଦଶୀ ବ୍ରତକୁ ତୁମେ ପାଳନ କର। ଏକାଦଶୀରେ ହରିସ୍ମରଣ, ଖାଦ୍ୟପେୟର ଟିକେ ପରିବର୍ତ୍ତନ ହେବ, ଉପାସ ନ ରୁହ। ଏଇ ଯେଉଁ ରାଧା ଜନ୍ମ, ହରି ଜନ୍ମ, ବାମନ ଜନ୍ମ, ଶିବ ଚତୁର୍ଦ୍ଦଶୀ, ରାମନବମୀ, ଦୁର୍ଗାଷ୍ଟମୀ, ତେବେ ଉପାସ ନ ରହିପାର। ନିର୍ଜଳା ଉପାସ ରହିଲେ ଗ୍ୟାସ୍ ରୋଗ ହେବ। କିଛି ଖାଅ, ଫଳମୂଳ ଖାଅ, ପରିବା ସିଝା ଖାଅ, କିମ୍ବା ଭାତ ଖାଉଥିଲ ପରଟା ଖାଅ, ରୁଟି ଖାଅ, ସରବତ ପିଅ, ପେଟ ଫାଙ୍କା ରଖ। ଯଦି ଜୀବନରେ କିଛି ନା କିଛି ଯଦି ଆମେ ବ୍ରତ ପାଳନ ନ କରିବା, ତାପରେ ସବୁଠାରୁ ଶ୍ରେଷ୍ଠ ବ୍ରତ ହେଉଛି ମୌନ ବ୍ରତ। ବାବା କହିଲେ ଏହା ହିଁ ଯୋଗ। ଯଦି ଜୀବନରେ ଆମେ ମୌନ ବ୍ରତଟାକୁ ପାଳନ କରିବା, ଯେତିକି ଦରକାର ସେତିକି କହିବା, କଥା କମ କର, କାମ ବେଶୀ କର। ଯଦି ଜୀବନରେ ଏଇସବୁ ଜିନିଷ ଆମର ଭୁଲ ହେଇଯାଏ, ତାହେଲେ ଆମର ଆଉ ବ୍ରତବିହୀନ ଜୀବନଟା ଗୋଟେ ଅବ୍ରତ, ମାନେ ନିଷ୍ଠା ରହିଲାନି କୌଣସି କଥାରେ। ଭଗବତ ଚିନ୍ତନ କରିବା ପାଇଁ ଆମେ ଆଉ ସମୟ ପାଇଲେନି। ଏକାଦଶୀ କ'ଣ ମୁସଲମାନ ଭାଇମାନେ କରୁଛନ୍ତି, ଖ୍ରୀଷ୍ଟିଆନ ଭାଇମାନେ କରୁଛନ୍ତି, ହିନ୍ଦୁମାନେ ବି ସମସ୍ତେ କରନ୍ତିନି। କିନ୍ତୁ ଆମେ ଅଯୋଧ୍ୟା ଯାଇଛୁ, ବୃନ୍ଦାବନ ଯାଇଛୁ, ଇଏ ସବୁ ଜାଗାରେ ଜଣେ ରିକ୍ସାବାଲା ମଧ୍ୟ ସେ ଏକାଦଶୀ ବ୍ରତ ପାଳନ କରୁଛି, ଏକାଦଶୀ କରୁଛି, କିନ୍ତୁ କିଛି ଖାଉଛନ୍ତି ସେମାନେ, ସେ ଯାହା ଖାଆନ୍ତୁ। ତେଣୁ ଗୋଟେ ବ୍ରତ ଅର୍ଥ ସଂକଳ୍ପ, ବ୍ରତ ଅର୍ଥ ଆଉ ସବୁଠାରୁ ଶ୍ରେଷ୍ଠ ବ୍ରତ ହେଉଛି ମୌନ ଆଉ ସଂଯମ। ସଂଯମ ଆଉ ମୌନ ବ୍ରତ, ୟାଠାରୁ ବଳି ଶ୍ରେଷ୍ଠ ବ୍ରତ କିଛି ନାହିଁ। ମୌନ କହିଲେ ପୁରା ପାଟି ବନ୍ଦ କରିଦେବା, ତାପରେ ପାଟି ଖୋଲିକି ଯାହାକୁ ମାନେ ତାକୁ ଯାହା ମାନେ ତା ମାନେ କହିବା, ସେ ମୌନ ବ୍ରତ ନୁହେଁ। ସବୁବେଳେ ମିଠା କଥା କୁହ, ମିଠା ବ୍ୟବହାର କର।